ତାର ପ୍ରଥମ ଶ୍ରେୟ ଆପଣ କାହାକୁ?
ପ୍ରଥମ ଶ୍ରେୟ ମୁଁ ଜନତାଙ୍କୁ ଦେବି, ଯେହେତୁ ଜନତାଙ୍କର ସ୍ନେହ ଶ୍ରଦ୍ଧାକୁ ନେଇକି ମୁଁ ଆଜି ଜିତିଛି, ସେଥିପାଇଁ ମୁଁ ପ୍ରଥମେ ଜନତାଙ୍କୁ ମୋର ଶ୍ରେୟ ଦେବି।
24 ନମ୍ବର ୱାର୍ଡବାସୀଙ୍କ ପାଇଁ କ'ଣ କହିବେ?
22 ନମ୍ବର ୱାର୍ଡବାସୀଙ୍କ ପାଇଁ ସେମାନଙ୍କର ଯେଉଁ ମୌଳିକ ସୁବିଧା ଦରକାର, ସେଇ ଜିନିଷ ମୁଁ ପ୍ରଥମେ ପୂରଣ କରିବି। ତା ସହିତ ମୁଖ୍ୟ ସମସ୍ୟା ହେଲା ବ୍ରହ୍ମପୁର ସହରରେ ହାଉସ୍ ଟ୍ୟାକ୍ସ ସରକାର ଯେଉଁ ବଢ଼େଇ ଦେଇଛନ୍ତି, ଆପଣ ଦେଖିବେ ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକରେ ତାକୁ ପ୍ରତ୍ୟାହାର କରିନେଲେ ସରକାର, କିନ୍ତୁ ବ୍ରହ୍ମପୁର ସହରରେ ବହୁତ ଥର ଦାବି କଲା ସତ୍ତ୍ୱେ ମଧ୍ୟ ତାକୁ ପ୍ରତ୍ୟାହାର କରିନାହାନ୍ତି। ସେ ଦାବି ମୋର, ସେ ମୁଦ୍ଦା ମୋର ପ୍ରଥମ ରହିବ। ତାପରେ ରହିବ ବ୍ରହ୍ମପୁର ସହରର ପାଣି ସମସ୍ୟା, ତାପରେ ରୋଡ ସମସ୍ୟା, ନାଳ ସମସ୍ୟା, ବୁଝିଲା, ମଶା ମାଛି ଯେଉଁ ହେଉଛି ତା ଉପରେ ଯେଉଁ ଔଷଧ ସିଞ୍ଚନ ହେଉନି, ଏସବୁ ମୌଳିକ ସମସ୍ୟା ଉପରେ ମୁଁ ପ୍ରଥମେ ଧ୍ୟାନ ଦେବି।
ଆପଣ
ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଯେଉଁ ଗରିବମାନଙ୍କ ପାଇଁ ଯୋଜନା ହେଇଛି, ତାହା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ ଠିକ୍ ସେ ପାଇବେ, ତାକୁ ସୁଚାରୁ ରୂପେ ମୁଁ ପରିଚାଳନା କରିବି।
सबका साथ, सबका विश्वास। ଭାରତ ମାତା କି ବିଜେପି ଜିନ୍ଦାବାଦ।